ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆଣିପାରୁନଥିଲି, ଏଇଥିପାଇଁ କି ଆମର ଘର କାମ ଚାଲୁଛି। ଆଉ ବହୁତ ଜଣ କମେଣ୍ଟ କଲେ କି ଭାଇ କ'ଣ ପାଇଁ ଭିଡ଼ିଓ କରୁନ, ଆଉ ଜଣେ ଜଣେ କମେଣ୍ଟ କଲେ କି ଭାଇ ଚାଲିଗଲେ କି ଭିଡ଼ିଓ ବି କରୁନ ଯେ। ତ ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆକ୍ଚୁଆଲି ଘର କାମ ଚାଲିଛି, ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଆଉ ସକାଳ ହେଲା ମାନେ ବାଲି, ଗୋଡ଼ି, ଚିପ୍ସ, ସିମେଣ୍ଟ, ସେ ରୋଡ଼, ସେ ମିସ୍ତ୍ରୀ ସେଇ ପଛରେ ହିଁ ଲାଗିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ତାପରେ ଇଆଡ଼େ ଖରା ବି ବହୁତ ଅଛି, ସେଥିପାଇଁ ବୁଲାବୁଲି ବି ହେଇପାରୁନି। ତ ଏଇଟା ହେଲା ଆମର ନୂଆ ଘର ବନା ଚାଲିଛି। ଆଉ ସେପଟେ ଲାଟ୍ରିନ୍ ଗାତ ଖୋଳା ହେଇଛି, ସେଥିପାଇଁ ମାଟି ସବୁ ଅଛି, ଇଟା ବି ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ମୁଁ ଦେଖାଉଛି ଆପଣଙ୍କୁ ଘର କେଉଁ ଭଳିଆ ବନା ହେଇଛି। ଚାଲନ୍ତୁ। ଏଇଟା ହେଲା ମେନ୍ ଗେଟ୍। ଏଇଟା ହେଲା କେବଳ ବାହାରକୁ ହିଁ ଖୋଲିବ, ଭିତରକୁ ଖୋଲିବନି। ବାହାରକୁ ଖୋଲିବ ମାନେ ସେପଟ ସାଇଡ଼୍ ଲାଗିଯିବ, ଏପଟ ସାଇଡ଼୍ ବି ଲାଗିଯିବ। ଆଉ ଏଇଟା ହେଲା ଏଣ୍ଟ୍ରି। ଆଉ ଏପଟେ ରହିଲା ସିଡ଼ି ଉପରକୁ ଉଠିବା ପାଇଁ। ଏବେ କଲର୍ କାମ ବି ଚାଲିଛି। ଆଉ ଏଇଠୁ ହେଲା ଦୁଇ ଭାଗ ହେଇଯାଇଛି, ଏପଟେ ଗୋଟେ ଫ୍ୟାମିଲି ପାଇଁ ଆଉ ଏପଟେ ଗୋଟେ ଫ୍ୟାମିଲି ପାଇଁ। ତ ୟାର ଏଣ୍ଟ୍ରି ରହିଲା ଏଇଠି। ଆଉ ଏଇଟା ଡ୍ରଇଂ ରୁମ୍। ଏପଟେ ଭିତରକୁ ବେଡ଼ରୁମ୍ ଦୁଇଟା ଅଛି, କିଚେନ୍ ଅଛି ଆଉ ଡାଇନିଂ ଅଛି। ଏଇଟା ହେଲା ଗୋଟେ ବେଡ଼ରୁମ୍, ଆପଣ ଦେଖିପାରୁଥିବେ। ଏପଟେ ରହିଲା ତାଜା, ସେଟା ହେଲା ଝରକା, ଆଉ ଏଇଠି ସେଲ୍ଫ ରହିଲା। ତାପରେ ଆମେ ସେପଟ ସାଇଡ଼କୁ ଯିବା। ଏଇଟା ହେଲା ଡାଇନିଂ ଆଉ ଏଇଟା କିଚେନ୍। ଏବେ କାମ ଚାଲିଛି, ଆପଣମାନେ ଜାଣିପାରୁନଥିବେ, କାମ ସରିଲା ପରେ ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ଏଇଟା ହେଲା ଗୋଟେ ବେଡ଼ରୁମ୍। ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ସେଠି ସେଲ୍ଫ ରହିଲା ଆଉ ଗୋଟେ ଉପରେ ଜାଗା ଅଛି, ଯାହା ଯାହା ଜିନିଷ ରଖି ହେବ। ଆଉ ଏଇଟା ହେଲା କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଗୋଟେ ଛୋଟିଆ ଷ୍ଟୋର୍ ରୁମ୍ ଟାଇପ୍ର କରାହେଇଛି, ଯଦି କିଛି ଜିନିଷ ଏକ୍ସଟ୍ରା ରହିଲା ସେଇଠି ରଖାହେବ। ଆଉ ଏବେ ପୁଟି କାମ ଚାଲିଛି, ସେଥିପାଇଁ ଏଠି ପୁଟି ରଖାହେଇଛି। ଏଗୁଡ଼ା ସବୁ ପୁଟି କାମ ସରିଯାଇଛି। ୟା ପରେ ଆହୁରି ବହୁତ କାମ ଅଛି। ଏଇଟା ଝରକା ପାଇଁ ବନ୍ଧ ଲାଗିଯାଇଛି ଆଉ ଦୁଆର ପାଇଁ ବନ୍ଧ ଲାଗିଯାଇଛି। ତ ଏଇଠି ସବୁ କାଠର କବାଟ ଲାଗିବ। ଆଉ ଏଗୁଡ଼ା ସବୁ ରୋଡ଼ ରଖାହେଇଛି। ଏଠି ଆମର ଯେଉଁ ବାହାରେ ହେଉଛି ଲାଟ୍ରିନ୍ ଟାଙ୍କିଟା, ତା ଉପରେ ଛାତ ପଡ଼ିବ। ଆଉ ଏଇଟା ଆଉ ଗୋଟେ ରୁମ୍, ସେମ୍ ସେପଟେ ଯେମିତି ଏପଟେ ସେମିତି। ଏଇଟା ହେଲା ଡ୍ରଇଂ ରୁମ୍ ରହିଲା, ଏପଟେ ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍, ଏପଟେ କିଚେନ୍, ଆଉ ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍ ରହିଲା। ଆଉ ଏଇଟା ଗୋଟେ ଛୋଟିଆ ରୁମ୍, ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ଆଉ ଏବେ ତ କାମ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଯେବେଠୁ ମୁଁ ଭିଡ଼ିଓ କରିପାରିନି, ପ୍ରାୟ 6-7 ମାସ ପାଖାପାଖି ହେଇଗଲାଣି। ଘର କାମ ଷ୍ଟାର୍ଟ ହେଇଯାଇଛି, ଏବେ ସରିବା ସରିବା ଅବସ୍ଥା ହେଲାଣି। ଆଉ ଏବେ ପୁଟି କାମ ଚାଲିଛି, ତାପରେ ମାର୍ବଲ ଲାଗିବ, ଟାଇଲ୍ ଲାଗିବ। ଆଉ ଏପଟେ ରହିଲା, ଏଠି ଲାଟ୍ରିନ୍ ଗାତ ଖୋଳା ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ଏତିକି ବଡ଼ ଖରା, ମାନେ ଜୁନ୍ ମାସର ଖରାରେ ବି ସେ ଗାତରେ ପାଣି ଅଛି। ତ ସେଇଟା ମାନେ ମୋତେ ଶୁଖାଇବା ପାଇଁ ପଡ଼ୁଛି ସବୁଦିନ ସକାଳ ହେଲେ। ସବୁଦିନ ସକାଳ ହେଲେ 2-3 ଦିନ ହେଇଛି ଖୋଳା ହେଇଛି, ତ ପାଣି ବାହାରୁଛି। ସେଇଟା ମାନେ ନ ଶୁଖିଲେ କାମ ହେଇପାରିବନି। ମୁଁ ଆସିବା ମାନେ ମିସ୍ତ୍ରୀ ଆସିବା ପୂର୍ବରୁ ମୁଁ ସେଇଟା ଯାଇକି ଶୁଖାଇ ଦେଉଛି ଟୁଲୁ ପମ୍ପ ଲଗେଇକି। ଏଇଠି ଦେଖିପାରୁଥିବେ ଟୁଲୁ ପମ୍ପ ଲାଗିଛି, ମାନେ ଏଇଟା ନେଇକି ସେଇଠି ଲଗେଇବାକୁ ପଡ଼ିବ। ଆଉ ଟୁଲୁ ପମ୍ପ ନେଇକି ଲଗେଇ ଦେଉଛି, ତାପରେ ପାଣିଟା ବାହାରି ଯାଉଛି। ମିସ୍ତ୍ରୀ ଆସୁଛନ୍ତି, କାମ କରୁଛନ୍ତି, ତାଙ୍କୁ ବି ସୁବିଧା ହେଉଛି। ଆଉ ନହେଲେ ସେମାନେ ଆସିଲେ ପୁଣି ଲେଟ୍ ହେବ। ତ ସକାଳ ହେଲା ମାନେ ଏଇ କାମ, ବାଲି, ଗୁଡ଼ି, ସିମେଣ୍ଟ, ରୋଡ଼, ମିସ୍ତ୍ରୀ ସବୁ ଏଇଭଳିଆ। ଆଉ ଯେହେତୁ ସାମ୍ନାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି, ଏଇଠି ସବୁ ମ୍ୟାଟେରିଆଲ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ସବୁ ମ୍ୟାଟେରିଆଲ୍ ଅଛି, ସେପଟେ ବାଲି ରହିଲା, ଇଟା ରହିଲା, ଏପଟେ ସବୁ କିଛି ଅଛି। ଆଉ ଦେଖିପାରୁଥିବେ ସବୁଆଡ଼େ ଘର ବନା ହେଇଯାଇଛି, ଆମ ଘରଟା କାମ ଚାଲିଛି। ତେବେ ଚାଲନ୍ତୁ ଛାତ ଉପରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କି ଲୋକେସନଟା କେଉଁ ଭଳିଆ ଅଛି। ଏଇଟା ହେଲା ସିଡ଼ି। ଏଇଟା ସିଡ଼ି ଉଠିଲା ପରେ ସେଠି ଗେଟ୍ ରହିଲା। କାମ ସରିନି, ସେଇଥିପାଇଁ ଏଠି ଏଇଠି ବାନ୍ଧି ଦେଇଛି ତାକୁ, ସେ କବାଟଟାକୁ। ଆଉ ଏଇଠି ପାଣି ପାଇଁ ରଖିଦେଇଛି। ଏବେ ଟେମ୍ପୋରାରିଲି ଏଇଠି ରଖାହେଇଛି, ଆଉ କାମ ସରିନି ନା, ସେଇଥିପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି, ସେଥିପାଇଁ ସବୁ ଜିନିଷପତ୍ର ଏଇଠି ସବୁ ରଖାହେଉଛି। ଆଉ ଏଇଟା ହେଲା ଲାଟ୍ରିନ୍ ଟାଙ୍କି କରାହେଇଛି।
ଏଇଟା ଆଉ 3-4 ଦିନ ଭିତରେ ସରିଯିବ କାମ। ଆଉ ଏଇ ଲୋକେସନ୍ଟା ହେଲା କେଉଁଠି କହିଲେ, ଯଦି ଆପଣ ଏପଟକୁ ଯିବେ କେଉଁଝରର ରବୀନ୍ଦ୍ର ବିଦ୍ୟାନିକେତନ ଆଡ଼େ ବାହାରିବେ, ଆଉ ଯଦି ଏପଟେ ଯିବେ ତାହେଲେ ଆମର ଯେଉଁ ରେଲୱେ ରାସ୍ତାରେ ବାହାରିବେ। ମାନେ ଲୋକେସନ୍ଟା ଭଲ ଠିକ୍ ଠାକ୍ ଜାଗାରେ ଅଛି। ଆଉ କାମ କରିବା ପାଇଁ ବଙ୍ଗାଳୀମାନଙ୍କୁ ଠିକାରେ ଦେଇ ଦିଆହେଇଛି, ତ ସେମାନଙ୍କୁ ବେଶୀ ଦେଖିବା ପାଇଁ ପଡ଼େ ନାହିଁ, କିନ୍ତୁ ତଥାପି ଟିକେ ଟିକେ ଦେଖିବା ପାଇଁ ପଡ଼େ। ଏଇଥିପାଇଁ କି ସେମାନଙ୍କୁ ଯଦି ମାନେ ଟିକେ ଫ୍ରି ଛାଡ଼ିଦେବେ, ସେମାନଙ୍କୁ ଯଦି କହିଦେବେ ଗୋଟେ ଟାଇପ୍ର କରିବେ, ସେମାନେ ଆଉ ଗୋଟେ ଟାଇପ୍ର କରିଦେବେ। ତ ସେଥିପାଇଁ ମଝିରେ ମଝିରେ ଆସିକି ଦେଖିବା ପାଇଁ ବି ପଡ଼ୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁଟି କାମ ସରିଯାଇଛି, ଆଉ ଏପଟେ ବି ରଙ୍ଗ ହେବାର ବାକି ଅଛି। ଆଉ ବଙ୍ଗାଳୀମାନଙ୍କୁ ଯେତେବେଳେ ମାନେ ଘର କାମ କରିବା ପାଇଁ ଦେଉଛନ୍ତି, ସେମାନଙ୍କୁ ଟିକେ ଟିକେ ଯାହା ହେଲେ ବି ନିରଖେଇକି କାମ କରୁଥିବେ, ନହେଲେ ସେମାନଙ୍କୁ ଗୋଟେ କାମ କହିବେ, ସେମାନେ ଆଉ ଗୋଟେ କାମ କରିଦେଇଥିବେ, ସେଇଭଳିଆ ସବୁ ହୁଏ। ଆଉ ସେମାନଙ୍କୁ ପଇସା ଦେଲା ବେଳକୁ ବି ସେଇଭଳିଆ, ମାନେ ଗୋଟେ ଲିମିଟ୍ରେ ପଇସା ଦେଉଥିବେ, ବେଶୀ ଦେବେନି। ଯଦି ବେଶୀ ଦେବେ ସେମାନେ ତାପରେ ଖେଳିବେ। ତ ମୁଁ ସେମାନଙ୍କୁ ଏଇ ରେସିଓରେ ପଇସା ଦେଉଥିଲି, ଯଦି ତାର ସିଏ ଯେତିକି କାମ କରୁଥିଲା ତାର 70% ମୁଁ ତାକୁ ଦେଉଥିଲି, 30% ମୋ ପାଖରେ ରଖୁଥିଲି ଛାତ ପଡ଼ିବା ଯାଏଁ। ତାପରେ ଧୀରେ ଧୀରେ କାମ ବଢ଼ିଲା, ତାପରେ ଧୀରେ ଧୀରେ କ୍ଲିଅର୍ ହେଇ ଚାଲିଲା। ଆଉ ତଥାପି ବାକି ଅଛି। ଆଉ ଯେହେତୁ କାମ ସରିନି, ସେମାନଙ୍କୁ ଫୁଲ୍ ପେମେଣ୍ଟ କେତେବେଳେ ବି କରିବେନି, ତାଙ୍କ ଅନୁସାରେ ସେମାନେ ମାନେ କରିବେ, କିନ୍ତୁ ପଇସାଟା ଆପଣଙ୍କ ଅନୁସାରେ ଦେଉଥିବେ। ସେମାନେ ଯେତେବେଳେ ପଇସା ମାଗିବେ ଦେଖିବେ ମାନେ ଯେମିତି ପଇସା ନଦେଲେ ସେମାନେ ଭାସିଯିବେ ଭଳିଆ ହେଇଯିବେ, କିନ୍ତୁ ତାଙ୍କ ସେ ଇଏରେ ପଡ଼ିବେନି, ଟିକେ ଭାବି ଚିନ୍ତିକି ଦେଉଥିବେ ପଇସା, ନହେଲେ ସେମାନେ ଭେଲକି ନଚେଇଦେବେ, ମାନେ ପୁରା ଅଲଗା ପ୍ରକାରର। ବହୁତ ଜଣଙ୍କୁ ଶୁଣିଛି ବି, କିନ୍ତୁ ସେ ପରିସ୍ଥିତି ମୋର ପଡ଼ିନି। ଆଉ ଯେତେବେଳେ ବି ପଇସା ଦେଉଛନ୍ତି ମାନେ ଭାବି ଚିନ୍ତିକି ଦେଉଥିବେ, ବେଶୀ ଦେଇଦେବା ମାନେ ସେମାନେ ତାଙ୍କର କହିବେ ନାଇଁ ଏମିତି ସେମିତି, ପଇସା ଦେଲା ମାନେ ସେମାନେ ତାଙ୍କ ମର୍ଜି ଅନୁସାରେ କାମ କରିବେ। ତାପରେ ଯଦି ଏକ୍ସଟ୍ରା ପଇସା ପାଇଯାଇଥିବେ। ତ ଏଇଭଳିଆ ସବୁ ରହିଛି କାମ। ଆଉ ଏବେ ଦେଖିପାରୁଥିବେ କାମ ବହୁତ ବାକି ଅଛି, ମାନେ ଯେତିକି କାମ ହେଇଛି, ଯେତିକି ଖର୍ଚ୍ଚ ହେଲାଣି, ମାନେ କହିବେ ଯଦି ମାନେ ପାଖାପାଖି 2ଟା କେତେ ଫର୍ଚୁନର୍ ଏବେ ହେଇଯାଇଥାନ୍ତା, ସେଇ ଅନୁସାରେ ପଇସା ସରିବନି। ଜାଗା କିଣିକି ଘର ବନେଇଲା ବେଳକୁ ବହୁତ ଖର୍ଚ୍ଚ। ସକାଳ ହେଲା ମାନେ ଏଇଠି ଲାଗିବା ପାଇଁ ପଡ଼ୁଛି। ଆଉ ଘରଟା ଥରେ ହେଇଗଲା ମାନେ ପୁରା ଶାନ୍ତି ହେଇଗଲା ପରେ ରହିଯିବା ଏଇଠି, ତାପରେ ବିନ୍ଦାସ। ଆଉ ତ ଏଇଆ ହେଲା ଘଟଣା। ଏଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଧୀରେ ଧୀରେ ଟିକେ ଟିକେ ଫ୍ରି ହେଲା ପରେ ଭିଡ଼ିଓ କରିବା। ଆଉ ବୁଲାବୁଲି ହେଇପାରୁନି, ଖରାଟା ବି ବହୁତ ଜୋର ହେଉଛି ନା, ମାନେ ମୁଣ୍ଡ ଖରାପ କରିଦେଉଛି ଖରା। ମାନେ ଦିନ ବେଳେ ତ ବାହାରି ହିଁ ହେଉନି, କୁଆଡ଼ୁ ବାହାରିବେ ଏତିକି ବଡ଼ ଖରାରେ। ସକାଳ ହେଲେ ଆସୁଛି ଏଠି ପାଣି ଚଲାଉଛି, ତାପରେ ଏପଟ ସେପଟ କାମ ରହୁଛି, ସେଥିପାଇଁ ହେଇପାରୁନି କିଛି ଭିଡ଼ିଓ। ତ ଏବେ ରେଗୁଲାର ଧୀରେ ଧୀରେ ଆସିବ। ଆଉ ଏଇନା ଟିକେ ସେଠି ପାଣି ଟିକେ ଶୁଖେଇଦେବି। ଏବେ ମୁଁ ମେସିନ୍ ଲଗେଇଦେଲି ପାଣି ଶୁଖେଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ପାଣି ଅଛି। ତ ମେସିନ୍ ଏବେ ଲାଗିଗଲା, ଆଉ ପାଣିଟା ଶୁଖିବା ଯାଏଁ ମୁଁ ଏଠି ରହିବି, ତାପରେ ପୁଣି ପଳେଇବି। 4ଟା କଲମ ଦିଆଯାଇଛି ସାଇଡ଼୍ରେ, କ'ଣ ପାଇଁ ନା ଏଠି ପାଣି ଯେହେତୁ ଜୋର କରୁଛି, ତ ସାଇଡ଼୍ରେ ମାନେ ଟିକେ କଂକ୍ରିଟ୍ ଟାଇପ୍ର ହେବ, ତାପରେ ଟାଙ୍କିଟା ହେବ। ପାଣି ବାହାରୁଛି ନା ଟିକେ, ସେଥିପାଇଁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଆଉ ଏତିକି ମାଟି ବାହାରିଛି ସେଇ ଟାଙ୍କି ଖୋଲିଲା ବେଳେ। ଆଉ ଏଗୁଡ଼ା ଇଟା ସବୁ ବନା ହେବ ସେଇ ଟାଙ୍କିଟା। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଘର କରିଥିବେ ଆଉ ଘର କରଉଥିବେ, ତ ତାଙ୍କ ପାଖରୁ ମୁଁ ଟିକେ ସଜେସନ୍ ମାଗିବି ଯେ ମାନେ କେଉଁ କଲର୍ ଭଲ, କେଉଁ ଟାଇଲ୍ ଭଲ। ଆଉ ଯଦି କେଉଁଝରରେ କାହାର ଚିହ୍ନା ବି ଅଛନ୍ତି ତାହେଲେ କମେଣ୍ଟ କରିବେ, କାହାର ଦୋକାନରୁ ଆଣିଲେ ଭଲ ହେବ। କ'ଣ ପାଇଁ ନା ଯେହେତୁ ମୁଁ ନୂଆ ବନଉଛି ତ ଜାଣିନି ନା, ଏତେ ସବୁ ବିଷୟରେ ଜାଣିନି। ତ ଯଦି କାହାର ଚିହ୍ନା ଥିବେ କି କେହି ବି ଘର ବନେଇଥିବେ ତ ଜାଣିଥିବେ ସେମାନେ କେଉଁ ଦୋକାନରୁ ଆଣିଲେ ସୁବିଧା ପଡ଼ିବ, ସେଇଟା ବି କମେଣ୍ଟରେ ସେ ଜଣେଇବେ। ଆଉ ସେମିତି କ'ଣ ରହିଲା ଘର ରିଲେଟେଡ଼୍, ଆଉ ଘର ରିଲେଟେଡ଼୍ ଯାହା ବି ସଜେସନ୍ ମାନେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ବି ଦେଇପାରିବେ। କ'ଣ ପାଇଁ ନା ନୂଆ ଯେହେତୁ ମୁଁ ଯେହେତୁ ନୂଆ, ଏଇ ମାନେ ଏଇଟା ଆମ ଘର ଯେହେତୁ ମୁଁ ନୂଆ ନା, ତ ଜାଣିନି ଏତେ ସେ ବିଷୟରେ। ତ ଆପଣମାନେ ଟିକେ ଜଣେଇଦେବେ ମୋତେ କ'ଣ କ'ଣ କଲେ ଭଲ ରହିବ। ଆଉ କ'ଣ ରହିଲା, କଲର୍, କବାଟ, ପ୍ଲାଏ ମାନେ କାଠ ଜିନିଷ, ଲୁହା ଜିନିଷ, ଆଉ ଗୋଟେ ଇଲେକ୍ଟ୍ରିକ୍ ଜିନିଷ, ଟାଇଲ୍, ଆଉ କ'ଣ ରହିଲା, ଏତିକି ତ। ଆଉ ଏଇସବୁ ଜିନିଷ ମାନେ କେଉଁଠି ଟିକେ ସୁବିଧା ମିଳିବ, ଆପଣମାନେ ଟିକେ ଜଣାଇବେ, ଦୟାକରି ଟିକେ ଜଣାଇବେ, ହେଲା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Bye bye.